ପିଲାମାନେ, ଆଜିର ଏହି ଅନଲାଇନ ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଶ୍ରେଣୀ ସାହିତ୍ୟ ବହିର କିଏ ଭାସେ କିଏ ବୁଡ଼େ ପ୍ରସଙ୍ଗଟି ପଢିବା। ପିଲେ, ଏହି ପ୍ରସଙ୍ଗଟିକୁ ପଢିବା ପୂର୍ବରୁ ପ୍ରଥମେ ଆମେ ଏହାର ଲେଖକଙ୍କୁ ଜାଣିନେବା। ଏହାର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ, ଯିଏକି 1929 ମସିହାରେ କଟକ ଜିଲ୍ଲାର ନୃତାନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କୋଉଠି ଜନ୍ମଗ୍ରହଣ କରିଥିଲେ? କଟକ ଜିଲ୍ଲାର ନୃତାନ ଗ୍ରାମରେ। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ। ସେ ବିଜ୍ଞାନ ସାହିତ୍ୟ ପାଇଁ ଓଡ଼ିଶା ବିଜ୍ଞାନ ଏକାଡେମୀ ଏବଂ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ଏହା ବ୍ୟତୀତ ସେ ବୁର୍ଲା ଇଞ୍ଜିନିୟରିଂ କଲେଜରେ ପଦାର୍ଥ ବିଜ୍ଞାନରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ଗ୍ରହଣ କରିଛନ୍ତି। ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକ ମଧ୍ୟରେ ମହାକାଶର ଆହ୍ୱାନ, ଆଇ ମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ ଇତ୍ୟାଦି ପ୍ରଧାନ। ଠିକ ଅଛି ପିଲେ, ବର୍ତ୍ତମାନ ଆମେ ତ ଲେଖକଙ୍କୁ ଜାଣିନେଲେ, ଏବେ ପ୍ରସଙ୍ଗଟିକୁ ଯିବା। ଏହି ପ୍ରସଙ୍ଗଟିର ନାଁ ହେଲା କିଏ ଭାସେ କିଏ ବୁଡ଼େ। ଏଠି ଭାସିବା ବୁଡ଼ିବା କଥା ଉଠୁଛି। ତ ଭାସେ, ସାଧାରଣତଃ ପାଣିରେ କଣ ଭାସେ ଆଉ କଣ ବୁଡ଼େ କହିଲେ ଦେଖି। ପାଣିରେ କଣ କଣ ଭାସେ? ହଁ, ପାଣିରେ ତେଲ ଭାସେ, ପତ୍ର ଭାସେ, କୁଟାଟେ ଭାସେ, ସୋଲ ଭାସେ। ଠିକ ଅଛି, କହିଲେ ଦେଖିଲି କେଉଁ ଜିନିଷ ପାଣିରେ ସବୁ ବୁଡ଼େ? ତ ଲୁହା ଖଣ୍ଡେ ବୁଡ଼ିଯାଏ, କୁଟା ବୁଡ଼ିଯାଏ, ମାଟି ବୁଡ଼ିଯାଏ। ଠିକ ଅଛି, ବର୍ତ୍ତମାନ ଆମେ ଏହି ପ୍ରସଙ୍ଗଟି ଗଲେ ଆ ବିଷୟରେ ଅଧିକ କିଛି ଜାଣିବା। ଥରେ ଆମ ସହରକୁ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ, ସେ କଥା ସେମାନେ ଆଗରୁ କହିଦିଅନ୍ତି। ଦୁଇ ଜଣ ଲୋକ ସକାଳୁ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି। ହେଲେ ଡାକବାଜି ଯନ୍ତ୍ର କହିଲେ ମାଇକ୍। ମାଇକରେ ବୁଲିକି ସେମାନେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ ଏବଂ ଏଥିରେ ବଛା ବଛା ଅଭିନେତା ଓ ଅଭିନେତ୍ରୀମାନେ ଅଭିନୟ କରିବେ। ବଛା ବଛା ମାନେ ଭଲ ଭଲ। ଆମେ ଯେମିତି ଗୋଟେ ଫିଲ୍ମ ଦେଖିବା ପାଇଁ ଇଣ୍ଟରେଷ୍ଟେଡ, ସେଥିରେ ଉତ୍ତମ ମହାନ୍ତି ଅଛି, ସିଦ୍ଧାନ୍ତ ଅଛି, ସେମିତି ଭଲ ଭଲ ଆକ୍ଟରଙ୍କୁ ନେଇଗଲେ ତ ଲୋକମାନଙ୍କ ମନରେ କୌତୁହଳ ବା ଆଗ୍ରହ ସୃଷ୍ଟି ହୋଇଥାଏ ଦେଖିବା ପାଇଁ। ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକ। ସେଇ ନାଟକଟି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ। ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା। ଏ କି ବିପରୀତ କଥା! ପଥର ବୁଡ଼େ, ସୋଲ ଭାସେ, ଏକଥା କିଏ ବି ନ ଜାଣେ। କିନ୍ତୁ ଏ ଯାତ୍ରା ଦଳ ତ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ କଥା। ଆଚ୍ଛା, ଆମେମାନେ ସମସ୍ତେ ଜାଣିଛେ ଯେ ପଥର ବୁଡ଼େ, ସୋଲ ଭାସେ, କିନ୍ତୁ ସେମାନେ ପ୍ରଚାର କଲେ ଯେ ସୋଲ ବୁଡ଼େ ଏବଂ ପଥର ଭାସେ। ତ ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେବା ସ୍ୱାଭାବିକ। ଲୋକମାନଙ୍କ ମନରେ କୌତୁହଳ ବଢିଲା ନାଟକଟିକୁ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି। କେତେ ଆଡୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ ଏବଂ ଟିକେଟ କାଟି ଭିତରେ ବସିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ବାହାରେ ଜଗି ରହିଥାନ୍ତି। ମାତ୍ର ନାଟକ ଶେଷରେ ଲୋକମାନେ ନିରାଶ ହେଲେ। ସେହି ନାଟକରେ ପାଣି ନଥିଲା କି ସୋଲ ନଥିଲା କି ପଥର ମଧ୍ୟ ନଥିଲା। ଘଟଣାଟି ଥିଲା ନୀତିଦିନିଆ ବିଷୟବସ୍ତୁ ପରି। ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢେଇ, ଠେଲାଠେଲି, ମୁଥ ମରାମରି, ଗଡ଼ାଗଡ଼ି ଇତ୍ୟାଦି। ବିଚରା ଯେଉଁ ଲୋକଟି ଥିଲା ନିରୀହ ନିର୍ଦ୍ଦୋଷ, ତାକୁ ପୋଲିସ ଭୁଲରେ ଧରି ନେଇ ଗଲା। ଅପର ପକ୍ଷରେ, ଅପର କହିଲେ ଅନ୍ୟ, ଅନ୍ୟପଟେ ଯିଏ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଥିଲା, ସେ ବିଚରା ସେ ନିଶ ଫୁଲାଇ ଚାଲିଗଲା। ଲୋକମାନେ କୁହାକୁହି ହେଉଥାନ୍ତି, ଆହା, କଥାଟା ଓଲଟା ହେଇଗଲା। ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା ଏବଂ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟି ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ଅଜାଙ୍କ ସାଙ୍ଗରେ ନାଟକଟି ଦେଖିବା ପାଇଁ ମୁନା ଯାଇଥିଲା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ଅଜାଙ୍କୁ ପଚାରିଲା, ଅଜା, କଣ ଭାସେ ଆଉ କଣ ବୁଡ଼େ? ଅଜା ଚଟ କରି କହିଲେ, ଏତିକି ଜାଣିନୁ କିରେ? ପାଣିରେ ପଥର ବୁଡ଼େ ଆଉ ସୋଲ ଭାସେ। ମୁନା କହିଲା, ଅଜା, କାହିଁକି ପାଣିରେ ପଥର ବୁଡ଼େ ଏବଂ ସୋଲ ଭାସେ? ଅଜା କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ। ସୋଲ ହାଲକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ମୁନା ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ଅଜା କହିଲେ, 2 କିଲୋ ଓଜନର ବିଡ଼ାଏ ଟା ଅଧିକ ଓଜନିଆ ହେବା କଥା।
ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହା ଖଣ୍ଡଟା ଭାସିବ। ଅଜା ଏଥର ହଡ଼ବଡ଼େଇ ଗଲେ। ଭାବିଲେ, ନାତି ଟୋକାଟା ତ ଅଡୁଆରେ ପକାଇଲା। 2 କିଲୋ ସୋଲ ତ ଅଧିକ ଓଜନିଆ, ସୋଲ କଣ ବୁଡ଼ିବ? ଅଜା ଟିକିଏ ଭାବିକରି କହିଲେ, କହିଲ ପିଲେ, ସୋଲ ବୁଡ଼ିବ କି? ନାଇଁ, ସୋଲ ବୁଡ଼ିବ ନାହିଁ। ତୁ ଭଲ କଥାଟିଏ ପଚାରିଛୁ। ଶୁଣୁ, ଅସଲ କଥା ହେଉଛି ପାଣିଠାରୁ ଯେଉଁ ଜିନିଷ ହାଲକା ସେ ଭାସିବ ଏବଂ ପାଣିଠାରୁ ଯେଉଁ ଜିନିଷ ଓଜନିଆ ସେ ବୁଡ଼ିଯିବ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାଇଁ ମୋ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା କିଭଳି ଜଣାପଡ଼ିବ? ଅଜା ଏଥର ଚିଡ଼ି ଉଠିଲେ। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢିଛି, ସବୁ କଥାକୁ ଏମିତି ନିଠେଇ ଧରୁଛି। ଆଜିକାଲି ପିଲାଙ୍କର ଲକ୍ଷଣ ହେଉଛି ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ଆଗକାଳରେ ଲୋକମାନେ ଥିଲେ ଟିକିଏ ଅନ୍ଧବିଶ୍ୱାସୀ। ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ତାହାକୁ ସତ ବୋଲି ଗ୍ରହଣ କରୁଥିଲେ। ଇଏ ପରା ହେଉଛି ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକିଏ ଚିନ୍ତା କଲେ କଣ କହି ଟୋକାଟାକୁ ବୁଝାଇବେ। ସେ ମୁନାକୁ କହିଲେ, ଆଜିକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀରେ ଆର୍କିମିଡିସ୍ ବୋଲି ଜଣେ ବୈଜ୍ଞାନିକ ଥିଲେ। ସେ ଥରେ ଗାଧୁଆ ଘରକୁ ଗଲେ। ଦେହରୁ ସବୁଯାକ ଲୁଗା ଖୋଲିଦେଇ ଗାଧୁଆ କୁଣ୍ଡରେ ପଶିଲେ। ଖୁବ୍ ବଡ଼ କୁଣ୍ଡ, ସେଥିପାଇଁ ପାଣି ଭର୍ତ୍ତି ହୋଇଥାଏ। ସେଥିରେ ପାଣି ଭର୍ତ୍ତି ହୋଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ଉଛୁଳି ବୋଲେ ବାହାରିଗଲା। ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ଗ୍ରୀକ ଭାଷାରେ ୟୁରେକା ଶବ୍ଦର ଅର୍ଥ ପାଇଗଲି। ସେ ଏତେ ଖୁସି ହୋଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କିମିଡିସଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇଯାଇଛନ୍ତି। ଆର୍କିମିଡିସ ପ୍ରକୃତରେ ପାଗଳ ହୋଇନଥିଲେ। ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ହଠାତ୍ ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ଯେ ସେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କିମିଡିସଙ୍କୁ ସେ ଦେଶର ରାଜା ଖୁବ୍ ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରାଇଥିଲେ। ମୁକୁଟ ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲ ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏକଥା କିପରି ଜାଣିହେବ, ସେ ଦାୟିତ୍ୱ ସେ ଆର୍କିମିଡିସଙ୍କୁ ଦେଇଥିଲେ। ଆର୍କିମିଡିସ ଏଥିପାଇଁ ବହୁଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏ ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ଠିକ ଅଛି ପିଲେ, ମୁଁ ତୁମକୁ ଯେତିକି ଅଂଶ ପଢେଇଲି ତ ବୁଝେଇଲି ଏବଂ ସେଇଥିରୁ ମୁଁ କିଛି ତୁମକୁ ଗୃହ କାର୍ଯ୍ୟରେ ପ୍ରଶ୍ନ ଉତ୍ତର ଦେବି। ସେଇ ପ୍ରଶ୍ନ ଉତ୍ତର ଗୁଡାକ ତୁମେମାନେ ନେକ୍ସଟ କ୍ଲାସରେ କରି ଆଣିବ। ମୋର ପ୍ରଶ୍ନ ନମ୍ବର 1 ହେଲା, ଲେଖକ କେବେ ଏବଂ କେଉଁଠି ଜନ୍ମଗ୍ରହଣ କରିଥିଲେ? ତାଙ୍କର ଲିଖିତ, 2 ନମ୍ବର ପ୍ରଶ୍ନ ହେଲା, ତାଙ୍କ ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ଗୁଡ଼ିକର ନାମ ଲେଖ। 3 ନମ୍ବର ପ୍ରଶ୍ନ, ଡାକବାଜି ଯନ୍ତ୍ରରେ ସକାଳୁ ଦୁଇ ଜଣ ଲୋକ କଣ ପ୍ରଚାର କରୁଥିଲେ? 4 ନମ୍ବରରେ ଆସିଲା, ସେମାନେ କେଉଁ ନାଟକ କଥା ପ୍ରଚାର କରୁଥିଲେ? ମୋର 5 ନମ୍ବର ପ୍ରଶ୍ନ ହେଲା, ପୋଲିସ କାହାକୁ ଧରି ନେଇଗଲା? 6 ନମ୍ବର ପ୍ରଶ୍ନ, ଆର୍କିମିଡିସ କଣ କହି କହି ଦାଣ୍ଡରେ ଧାଇଁଲେ? ତ 7 ନମ୍ବର ପ୍ରଶ୍ନ ହେଲା, ଆର୍କିମିଡିସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୋର 8 ନମ୍ବର ପ୍ରଶ୍ନ ହେଲା, ରାଜା କଣ ପରୀକ୍ଷା କରିବାକୁ ଚାହିଁଥିଲେ? ଠିକ ଅଛି, ତ ଏଇ ପ୍ରଶ୍ନ ଗୁଡାକ ତୁମେ ପ୍ରଶ୍ନ ଉତ୍ତର ଗୁଡାକ ନେକ୍ସଟ କ୍ଲାସକୁ କରି ଆଣିବ। ତ ଆଜି ତ ସମୟ ହେଇଯାଇଛି। ତୁମେମାନେ ମୋତେ ସହଯୋଗ କରୁଥିବାରୁ ତୁମକୁ ଧନ୍ୟବାଦ।